ପରମାଣୁ ଆକ୍ରମଣର ଧମକ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏଭଳି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ପୁଟିନ କହିଛନ୍ତି, ଆମକୁ ହାଲୁକା ଭାବେ ନିଅ ନାହିଁ। ପଶ୍ଚିମ ଦେଶଗୁଡ଼ିକ ରୁଷିଆକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ୟୁକ୍ରେନରେ ଶାନ୍ତି ଫେରୁ ବୋଲି ଚାହୁଁନାହାନ୍ତି। ବୁଧବାର ଦେଶବାସୀଙ୍କୁ ସମ୍ବୋଧନ କରି ପୁଟିନ ଘୋଷଣା କରିଛନ୍ତି କି ୟୁକ୍ରେନକୁ ଆହୁରି ସୈନ୍ୟ ପଠାଇବ ରୁଷିଆ। ରୁଷ ପାଖରେ ରିଜର୍ଭ ଥିବା 9 ମିଲିୟନ ସେନାକୁ ୟୁକ୍ରେନ ପଠାଇବା ସହ ନିଜ ଦେଶର ସୀମା ସୁରକ୍ଷା ବଢ଼ାଇବା ପାଇଁ କହିଛନ୍ତି ପୁଟିନ। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧ ଏବେ ବି ଜାରି ରହିଛି। ତେବେ ଏହାରି ଭିତରେ ନିଜ ମାତୃଭୂମି ଅଖଣ୍ଡତାର ରକ୍ଷା ପାଇବା ପାଇଁ ପାଶ୍ଚାତ୍ୟ ଦେଶକୁ ଏଭଳି ଚେତାବନୀ ଦିଆଯାଉଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି। ଏବେ ଯୁଦ୍ଧର ସମୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଜାତିସଂଘ ସାଧାରଣ ପରିଷଦର 77ତମ ଅଧିବେଶନରେ ଉଦ୍ବୋଧନ ଦେବାବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏପରି କହିଛନ୍ତି। ଗତକାଲି ଉଦ୍ବୋଧନ ଦେବାବେଳେ ମାକ୍ରୋନ କହିଲେ, ଏହା ଯୁଦ୍ଧର ସମୟ ନୁହେଁ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ଯଥାର୍ଥ। ସେହିପରି ଏବେ ପାଶ୍ଚାତ୍ୟ ରାଷ୍ଟ୍ର ଉପରେ ପ୍ରତିଶୋଧ ନେବା ବା ବିରୋଧ କରିବା ସମୟ ନୁହେଁ ବୋଲି ସେ କହିଛନ୍ତି। ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଲୋକପ୍ରିୟ ଥିଲେ ରାଜୁ। ସଂଘର୍ଷରୁ ସଫଳତା ସାଉଁଟୁଥିବା କମେଡିଆନ୍ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କ ପ୍ରକୃତ ନାମ ଏସ୍.ପି. ଶ୍ରୀବାସ୍ତବ, ଯିଏ ପରବର୍ତ୍ତୀ ସମୟରେ ପରିଚିତ ହେଲେ ରାଜୁ ଶ୍ରୀବାସ୍ତବ ନାଁରେ। ରାଜୁ ଶ୍ରୀବାସ୍ତବଙ୍କ ଜନ୍ମ 1963 ମସିହା ଡିସେମ୍ବର 25ରେ କାନପୁରରେ ହୋଇଥିଲା। ରାଜୁଙ୍କ ବିୟୋଗ ପରେ ଚଳଚ୍ଚିତ୍ର ନିର୍ମାତା ବିବେକ ଅଗ୍ନିହୋତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଦି ଗ୍ରେଟ୍ ଇଣ୍ଡିଆ ଲାଫ୍ଟର ଚ୍ୟାଲେଞ୍ଜରେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ରାଜୁ ଶ୍ରୀବାସ୍ତବ। କେବଳ ସେତିକି ନୁହେଁ, National television reality show Bigg Boss season 3, Nach Baliye season 6, Comedy Night with କପିଲରେ ରାଜୁ ଶ୍ରୀବାସ୍ତବଙ୍କୁ ଦେଖିବାକୁ ମିଳିଛି। ଏହା ବ୍ୟତୀତ ବଲିଉଡରେ ଏକାଧିକ ଚଳଚ୍ଚିତ୍ରରେ ତାଙ୍କୁ କମେଡି କରୁଥିବା ଦେଖିବାକୁ ପାଇଛନ୍ତି ଦର୍ଶକ। ଲୋକପ୍ରିୟ କଳାକାର ରାଜୁ ଶ୍ରୀବାସ୍ତବଙ୍କ ବିୟୋଗ ପରେ ଉତ୍ତରପ୍ରଦେଶ ବିଧାନସଭାରେ 2 ମିନିଟ୍ ଶୋକ ପାଳନ କରାଯାଇଛି। ଗୃହରେ ଉପସ୍ଥିତ ବିଭିନ୍ନ ଦଳର ବିଧାୟକମାନେ 2 ମିନିଟ୍ ହାସ୍ୟ ଅଭିନେତାଙ୍କ ପାଇଁ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରିଥିଲେ। ରାଜସ୍ଥାନ ବିଧାନସଭା ପରିସରରେ ଦେଶର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ରାଜସ୍ଥାନ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଅଭିନନ୍ଦନ ସମାରୋହର ଆୟୋଜନ କରାଯାଇଥିଲା। ଏ ସମୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଉପସ୍ଥିତ ଥିଲେ। ରାଜସ୍ଥାନରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ବର୍ତ୍ତମାନର ଉପରାଷ୍ଟ୍ରପତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା 14ତମ ଦିନରେ ପହଞ୍ଚିଛି। କେରଳର ମଦଫାନା ନିକଟରୁ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଆଜିର ଯାତ୍ରା ଆରମ୍ଭ କରିଛି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେହିପରି ଏବେ ରାଜସ୍ଥାନରେ ରାଜନୀତି ବେଶ୍ ସରଗରମ ରହିଛି। ଏହାରି ଭିତରେ ରାହୁଲଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ସଚିନ ପାଇଲଟଙ୍କୁ ଦେଖିବାକୁ ମିଳିଛି। ରାହୁଲଙ୍କ ସହ ପାଇଲଟ କେରଳରେ ପଦଯାତ୍ରା କରିଛନ୍ତି। କଂଗ୍ରେସ ସଭାପତି ନିର୍ବାଚନକୁ ଏକ ମାସରୁ କମ୍ ସମୟ ଥିବାବେଳେ ଦଳ ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ସେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ରାଜସ୍ଥାନରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ଏହାରି ଭିତରେ ଦିଲ୍ଲୀରେ ପହଞ୍ଚିଛନ୍ତି ଅଶୋକ ଗେହଲଟ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 17ରେ ଭୋଟ, 19 ତାରିଖରେ ଫଳାଫଳ ପ୍ରକାଶ ପାଇବ। କଂଗ୍ରେସ ନେତା ଶଶି ଥରୁର କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବା ନିଷ୍ପତ୍ତିରେ କଂଗ୍ରେସ ସଦସ୍ୟମାନେ ଖୁସି ନଥିବା କୁହାଯାଉଛି। ଥରୁରଙ୍କ ଦୁଇ ସହକର୍ମୀ କୋଦିକୁନିଲ ଓ କେ ମୁରଲୀଧରନ ତାଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମାନେ କହିଛନ୍ତି, ରାଜ୍ୟ କଂଗ୍ରେସ କେବଳ ରାହୁଲ ଗାନ୍ଧୀଙ୍କୁ ସଭାପତି ଚାହେଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ଏହି ଅବସରରେ ରାଜକୋଟରେ ଜନପ୍ରତିନିଧି ସମ୍ମିଳନୀରେ ଯୋଗ ଦେଇଛନ୍ତି ଜେପି ନଡ୍ଡା। ରାଜକୋଟରେ ପହଞ୍ଚି ନଡ୍ଡା କହିଛନ୍ତି, ଆମେ କୌଣସି ଆସନରେ ବସିବାକୁ ଆସୁନାହିଁ। ସେହିପରି ଗୁଜରାଟରେ ସରକାର ବିରୋଧୀ କୌଣସି ଲହର ନାହିଁ ବୋଲି ସେ ଦାବି କରିଛନ୍ତି। ଗୁଜରାଟର ଜନତା ପୁଣିଥରେ ବିଜେପିକୁ ଆଶୀର୍ବାଦ ଦେବା ସହ କୌଣସି ପାର୍ଟି ଆସିଲେ ମଧ୍ୟ ଚିନ୍ତା ନଥିବା ନେଇ ନଡ୍ଡା କହିଛନ୍ତି। ବାପା ସାଜିଲା ସୈତାନ, ଏଭଳି ଏକ ଅଭାବନୀୟ ଖବର ଆସୁଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ। ନିଜର ଦୁଇ ଛୁଆଙ୍କୁ କେନାଲ ମଧ୍ୟକୁ ଫିଙ୍ଗି ଦେଇଛି ବାପା। ତେବେ ଦୁଇ ଛୁଆଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆନ୍ଧ୍ରପ୍ରଦେଶ ଅମରାବତୀରେ ମଧ୍ୟ ୱାଇଏସ୍ଆରସିପି ସରକାର ବିରୋଧରେ ବିରୋଧ ପ୍ରଦର୍ଶନ ହୋଇଛି। ଟିଡିପି ନେତାମାନେ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ବାତିଲ କରିବା ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶର 13 ଟିଡିପି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏନ୍ଟିଆର୍ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ବିଲ୍ ପେପର ଚିରିବା ପରେ 13 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏନ୍ଟିଆର୍ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ ୱାଇଏସ୍ଆର୍ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରାଯିବ। ମଧ୍ୟପ୍ରଦେଶର ଇନ୍ଦୋରରୁ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଏକ ସ୍କୁଟି ଡିକିରୁ 20 ଲକ୍ଷ ଟଙ୍କା ଲୁଟିଛନ୍ତି ଲୁଟେରା। ତେବେ ପୋଲିସ ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର କ୍ୟାମେରାକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି। ଆଜି ମଧ୍ୟ ଦେଶରେ କରୋନା ଜନିତ ସଂକ୍ରମଣ ସଂଖ୍ୟା 5000 ତଳେ ରହିଛି। ତେବେ 24 ଘଣ୍ଟାରେ ଦେଶରୁ 4510 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଖସି 46,216ରେ ପହଞ୍ଚିଛି। ଅନ୍ୟପଟେ କରୋନା କାରଣରୁ ଆଉ 33 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟି-20 ବିଶ୍ୱକପ୍ ପୂର୍ବରୁ ବୋଲିଂ ବିଭାଗ ଦୁର୍ବଳତାକୁ ନେଇ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଭାରତକୁ 4 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା ରୋହିତ ବାହିନୀ। କିନ୍ତୁ ନିରାଶ କରିଥିଲେ ଭାରତୀୟ ବୋଲର। ଟିମ୍ ଇଣ୍ଡିଆର ଖରାପ ବୋଲିଂ ପାଇଁ 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ।